ଅପରେସନ ଜିନ୍ଦଗି, 50 ଫୁଟ ତଳେ କୁନି ଝିଅ ସୃଷ୍ଟି। ମଧ୍ୟପ୍ରଦେଶ ସିହୋରରେ ଏ ଘଟଣାଟି ଘଟିଛି। ମଧ୍ୟପ୍ରଦେଶ ସିହୋରରେ ଚାଲିଛି ଅପରେସନ ଜିନ୍ଦଗି। 200 ଫୁଟର ଗାତରେ ଫସି ରହିଛି 3 ବର୍ଷର କୁନି ଝିଅ ସୃଷ୍ଟି। 20 ଘଣ୍ଟା ଧରି ଏ ରେସ୍କ୍ୟୁ ଅପରେସନ ଜାରି ରହିଛି। 200 ଫୁଟ ଗାତରେ ପ୍ରାୟ 50 ଫୁଟ ତଳେ ଫସି ରହିଛି ସୃଷ୍ଟି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ଜିଲ୍ଲା ପ୍ରଶାସନ ଆଉ ଅଗ୍ନିଶମ ବାହିନୀର ଟିମ୍। ଜେସିବି ମସିନ୍ ସାହାଯ୍ୟରେ ଗର୍ତ୍ତ ପାର୍ଶ୍ୱରେ ଖନନ ଜାରି ରହିଛି, କିନ୍ତୁ ଖନନ ବେଳେ ଯେଉଁ ଭାଇବ୍ରେସନ ହେଉଛି ସେଥିରେ ଶିଶୁକନ୍ୟା ତଳକୁ ତଳକୁ ଖସି ଯାଉଥିବା ସୂଚନା ମିଳିଛି। ତେବେ ପାଇପ୍ ଯୋଗେ ସୃଷ୍ଟିକୁ ଅକ୍ସିଜେନ୍ ସପ୍ଲାଏ କରାଯାଉଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି। ଦୀର୍ଘ 20 ଘଣ୍ଟା ଧରି ଇଏ ଅପରେସନ ଚାଲିଲାଣି ଏବଂ ଯେଉଁ କୁନି ଝିଅଟି ଫସି ରହିଛି ତା ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାକୁ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ପଟେ ପାଇପ୍ ଯୋଗେ ଅକ୍ସିଜେନ୍ ମଧ୍ୟ ଗାତ ଭିତରକୁ ଦିଆଯାଉଛି, କିନ୍ତୁ ଗୋଟେ ବିଡ଼ମ୍ବନାର କଥା ହେଉଛି ପାଖରେ ଯେଉଁ ଅଲଗା ଗୋଟେ ଖନନ କରାଯାଉଛି, ସେ ଯେଉଁ ଭାଇବ୍ରେସନଟି ହେଉଛି ସେଥିରେ କୁନି ଝିଅଟି ଆହୁରି ତଳକୁ ତଳକୁ ଖସି ଯାଉଛି। ଇଏ ଗୋଟେ ଚିନ୍ତାର ବିଷୟ।
इसके ऑपरेशन में एक तो हार्ड वर्क की डिफिकल्टी है, दूसरा जैसे जैसे एक साइड में खुद रहा है तो बच्ची थोड़ा नीचे स्लाइड कर रही है, तो इसलिए जो डेप्थ है वो हमारी बढ़ती जा रही है। हम लोग और अदर मेथड्स, कन्वेंशनल मेथड को भी प्रयास करने की कोशिश कर रहे हैं कि उससे यदि कुछ रिलीफ मिलता है। बाकी लगातार ऑक्सीजन दे रहे हैं बच्ची को भी। अभी more than 50 feet, more than 50 feet अभी लगातार खोद रहे हैं हम। तो जहाँ जो उसकी लोकेशन ट्रैक होगी, पैरेलल ट्रेंच जो खोद रहा है, उसके आधार पर हम लोग उसको निकालेंगे।
ତେବେ ଅପରେସନ ଜିନ୍ଦଗିକୁ ନେଇ ଆଲୋଚନା କରିବା ପାଇଁ ପୂର୍ବତନ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କର ବେଶ ଅଭିଜ୍ଞତା ରହିଛି ଏ ବିଷୟରେ। ଯେତେବେଳେ ବୋରୱେଲରେ ଗୋଟେ ପିଲାଟି ଖସି ପଡ଼େ, ତାକୁ ଉଦ୍ଧାର କରିବା କେତେ ଯେ ଚ୍ୟାଲେଞ୍ଜିଂ ହେଇଥାଏ ତାହା ସାରା ଦେଶ ମଧ୍ୟ ଦେଖିଛି ଏବଂ ମଧ୍ୟପ୍ରଦେଶ ସିହୋରରେ ମଧ୍ୟ ସେମିତି ଗୋଟେ ଘଟଣା ଘଟିଛି। ଦୀର୍ଘ 20 ଘଣ୍ଟା ଧରି ଚାଲିଛି 3 ବର୍ଷର ଶିଶୁକନ୍ୟାର ଜୀବନ ରକ୍ଷା କରିବା ପାଇଁ। କେମିତି ଦେଖୁଛନ୍ତି ଅପରେସନ ଜିନ୍ଦଗିକୁ?
ହଁ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ସାରା ଭାରତ ବର୍ଷରେ ଅବିକା ଏଇ ଗୋଟିଏ ଘଟଣା ନୁହେଁ, ଏହିପରି ବହୁତ ଘଟଣା ନଳକୂପରେ ପିଲା ଖସି ପଡ଼ିବା ଦେଖାଗଲାଣି। ପ୍ରଥମ କଥା ହେଉଛି ପିଲାଟି ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯାଇପାରିବ। କଥା ହେଉଛି 20 ଘଣ୍ଟା ବିତିଗଲାଣି, ପିଲାର ବୟସ ମାତ୍ର 3 ବର୍ଷ। ତେଣୁ ସିଏ ଉଦ୍ଧାରକାରୀ ଦଳଙ୍କର ସବୁ ସାହାଯ୍ୟକୁ କିଭଳି ରେସ୍ପଣ୍ଡ କରୁଛି ସେଇଟା ହେଉଛି ବଡ଼ କଥା। ମୁଁ ଭାବୁଛି ଯେ ସେ ଠିକ ଭାବରେ ରେସ୍ପଣ୍ଡ କରିପାରୁନଥିବ। ତା ସହିତ ଉଦ୍ଧାରକାରୀ ଦଳ ଯୋଉ ଖନନ କରୁଛନ୍ତି, ତାର ଯେତେବେଳେ ଦେଖୁଛନ୍ତି ଭାଇବ୍ରେସନରେ ପିଲାଟା ସ୍ଲିପ୍ କରୁଛି ତଳକୁ ତଳ, ତେଣୁ ସେମାନେ ସେଠି ସେଫ୍ଟି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେମିତିକି ଭାଇବ୍ରେସନ ଇଫେକ୍ଟ ପିଲା ଉପରେ ପଡ଼ିବ ନାହିଁ। ତାପରେ 50 ଫୁଟ ପର୍ଯ୍ୟନ୍ତ ଖନନ କଲା ପରେ ସେମାନେ ପାରାଲାଲ ଟନେଲ କରିକିରି ଉଦ୍ଧାର କରିବା କାର୍ଯ୍ୟ ହେବା କଥା। ତ ମୁଁ ଭାବୁଛି ଉଦ୍ଧାରକାରୀ ଦଳ ଠିକ ଭାବରେ ଚାଲୁଛନ୍ତି, କାମ କରୁଛନ୍ତି, କିନ୍ତୁ ଏଭଳି ଘଟଣାକୁ ଏଡ଼େଇବା ପାଇଁ ସରକାରଙ୍କ ତରଫରୁ ଚିନ୍ତା କରାଯିବା କଥା। ତା ପାଇଁ ଯୋଉ ଏଜେନ୍ସି ଏଇ ସବୁ ନଳକୂପ ମାନେ ଖୋଳୁଛନ୍ତି ଆଉ ସେମିତି ଖାମଖିଆଲି ଭାବରେ ଛାଡ଼ି ଚାଲି ଯାଉଛନ୍ତି, ସେମାନଙ୍କର ଏଇଟା ଦାୟିତ୍ୱ, ତାର କ୍ୟାପ୍ ଦେଇକିରି ଯିବା କଥା। ଯଦି ସବୁ ଜାଗାରେ ଏ ସାମାନ୍ୟ ସତର୍କତା ଗୋଟେ କ୍ୟାପ୍ ତା ମୁହଁରେ ଦେଇ ଦେଇକି ଦିଆଯାଆନ୍ତେ, ତାହେଲେ ଏଭଳି ଦୁର୍ଘଟଣା
ତାହେଲେ ଘଟଣାକୁ ରୋକାଯାଇ ପାରନ୍ତା, କିନ୍ତୁ ସାର୍, ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଭଳି ଘଟଣାକୁ ରୋକାଯାଇ ପାରୁନାହିଁ। ବଡ଼ କଥା ହେଉଛି ଏ ଯେଉଁ ଅପରେସନ ଜିନ୍ଦଗି ରହିଛି, ମଧ୍ୟପ୍ରଦେଶର ସିହୋରରେ ଏ ଘଟଣାଟି, 200 ଫୁଟର ବୋରୱେଲର ଗାତ ରହିଛି, ତା ଭିତରେ ମାତ୍ର 3 ବର୍ଷର ଛୋଟ ଶିଶୁ କନ୍ୟାଟି ଏବଂ ଯେତେବେଳେ ଭାଇବ୍ରେସନ ହେଉଛି ମାଟି ପଡ଼ୁଛି ଏବଂ ତା ଭାଇବ୍ରେସନରେ ସେ ଆହୁରି ଆହୁରି ଖସି ଖସି ଯାଉଛି। ଇଏ କେତେ ଚ୍ୟାଲେଞ୍ଜିଂ ଉଦ୍ଧାରକାରୀ ଦଳ ପାଇଁ?
ନା, ଇଏ ତ ବହୁତ ଚ୍ୟାଲେଞ୍ଜିଂ, କାରଣ ତାର ଯୋଉ ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସିଜିଓର, ଏମାନେ ପ୍ରଥମେ ତିଆରି କରିଥିବେ କ'ଣ କରିବା ପାଇଁ ପଡ଼ିବ। ତ ସେଇ ଅନୁଯାୟୀ ଏମାନେ 50 ଫିଟ୍ର ଗୋଟେ ପାରାଲାଲ ଗାଡ଼ ବା ଖାତ ଖୋଳିବାକୁ ପଡ଼ିବ ଏବଂ ସେଠୁ ଗୋଟେ ଟନେଲ, ହୋରାଇଜେଣ୍ଟାଲ ଟନେଲ ଗୋଟେ ଯୋଉ ଲେବୁଲରେ ଯୋଉ ଜାଗାରେ ପିଲା ଅଛି ସେଇ ସିଧାରେ ଖୋଳିବାକୁ ପଡ଼ିଥାଏ। ତେଣୁ ଏମାନେ ଯଦି 50 ଫୁଟ ପର୍ଯ୍ୟନ୍ତ ଖୋଳିଛନ୍ତି, ସେଇ ଭାଇବ୍ରେସନରେ ସେ ପିଲା ପୁଣି 60 ଫୁଟ ଟିକେ ଖସିଗଲା, ତାହେଲେ ଏଇଟା ରେସ୍କ୍ୟୁ ଟିମ୍ ପାଇଁ ବହୁତ ଡିଫିକଲ୍ଟ ହବ। ଏବଂ ପିଲା ଯେହେତୁ 3 ବର୍ଷର, ତେଣୁ ସିଏ ଉପରୁ କୌଣସି ପ୍ରକାର ତାକୁ ଅଟକେଇ ହବନି କୌଣସି ପ୍ରକାର ରୋପ୍ ଜରିଆରେ। ଯଦି ପିଲା ବଡ଼ ହେଇଥାନ୍ତା, ଯଦି କଥା ଶୁଣି ପାରୁଥାନ୍ତା, ତାକୁ କହିଲେ ବି ସେ କୌଣସି ରୋପକୁ ଧରିପାରନ୍ତା, ରଖିପାରନ୍ତା।
କିନ୍ତୁ ଏଠି ପିଲା ବି ତାହା ରେସ୍ପଣ୍ଡ କରିବ ନାହିଁ। ଆଉ that two 20 ଘଣ୍ଟା ହେଲାଣି, 3 ବର୍ଷର ପିଲାମାନେ ତାର ସେ ଆଉ ରେସ୍ପଣ୍ଡ କରିବା ଅବସ୍ଥାରେ ବି ନଥିବ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କଥା। ସେଥିପ୍ରତି ରେସ୍କ୍ୟୁ ଦଳକୁ ଠିକ ଭାବରେ ଦୃଷ୍ଟି ଦେବାର ଅଛି, ଯେମିତି ପିଲା ଆଉ ତଳକୁ ନ ଖସେ, ସେଥିପ୍ରତି ସେମାନେ ଯତ୍ନବାନ ହେବା ଉଚିତ।
ଆଜ୍ଞା ସାର୍, ଠିକ୍ ବର୍ଷେ ତଳେ ଆପଣ ଜାଣିଥିବେ ଅପରେସନ ରାହୁଲ ଏବଂ ରାହୁଲକୁ କିଭଳି ଭାବେ ବଞ୍ଚା ଯାଇଥିଲା। ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା, ପଥର ମଧ୍ୟ ପଡ଼ିଥିଲା, ତା ଭିତରେ ଗୋଟେ ସମାନ୍ତରାଳ ଭାବେ ଟନେଲ କରି ପିଲାଟିକୁ ବଞ୍ଚା ଯାଇଥିଲା। ସିଏ କେସ୍ ଏବଂ ଇଏ ଯେଉଁ ମଧ୍ୟପ୍ରଦେଶ କେସ୍ ଭିତରେ କେତେ ଫରକ ରହିଛି, ମାନେ ସିଏ ଟନେଲ ଇଏ ଟନେଲ କରିବା ଭିତରେ?
ବହୁତ ଭଲ କଥା, ବହୁତ ଭଲ କଥା। ତା ଭିତରେ ଆ ଭିତରେ ତଫାତ ହେଉଛି କେବଳ ପିଲାର ବୟସ। ରାହୁଲ ଆଉ ଏଇ ପିଲା ଭିତରେ, ରାହୁଲ ଉପରୁ ଦିଆଯାଉଥିବା ନିର୍ଦ୍ଦେଶକୁ ରେସ୍ପଣ୍ଡ କରୁଥିଲା, ଖାଦ୍ୟ ପଠାଉଥିଲେ ଖାଇପାରୁଥିଲା ଏବଂ କଥା ଶୁଣି ପାରୁଥିଲା। ତେଣୁ ସେଇଟା ରେସ୍କ୍ୟୁ ଟିମ୍ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଥିଲା ସେଠି, ଯେହେତୁ ପିଲା ରେସ୍ପଣ୍ଡ କରୁଥିଲା। କିନ୍ତୁ ପ୍ରେଜେଣ୍ଟ ଷ୍ଟେଜରେ ପିଲା ରେସ୍ପଣ୍ଡ କରୁନି। ଆପଣ ସାଧାରଣ ଜନତା ଜଣେ ଅନୁମାନ କରିପାରିବ, 3 ବର୍ଷର ପିଲା ଅନ୍ଧକାରର ଗୋଟେ 6 ଇଞ୍ଚ କି 8 ଇଞ୍ଚର ଗୋଟେ ବୋରୱେଲ ଭିତରେ 20 ଘଣ୍ଟା ରହିଲା ପରେ ସେ କୋଉ ଅବସ୍ଥାରେ ଥିବ, ଏ ସାଧାରଣ ଲୋକ ବି ଅନୁମାନ କରିପାରିବେ। ତେଣୁ ଡିଫରେନ୍ସ ହଉଛି ଏଇଆ, ଏଇଟା ବେଶୀ ଚ୍ୟାଲେଞ୍ଜିଂ ହବ ରେସ୍କ୍ୟୁ ଟିମ୍ ପାଇଁ।
ନିହାତି ଇଏ ଗୋଟେ ଚ୍ୟାଲେଞ୍ଜିଂ କଥା, କାହିଁକିନା କୋଉଭଳି ଭାବେ ପିଲାଟି ଥିବ, ପିଲାର ବୟସ ଯେହେତୁ ବହୁତ କମ୍, ତାହେଲେ ଅପରେସନ୍ ଆଉ ଟିକେ କଷ୍ଟ ହେବ। ସାର୍, ବଡ଼ କଥା ହେଉଛି ଯେତେବେଳେ ପିଲାଟି ରେସ୍ପଣ୍ଡ କରୁନାହିଁ, ଅନ୍ୟ କଥା ଶୁଣୁନାହିଁ, କାହିଁକିନା ରାହୁଲ କ୍ଷେତ୍ରରେ ସେ ରେସ୍ପଣ୍ଡ କରୁଥିଲା, ତେଣୁକରି ଯେଉଁ ଅପରେସନଟି ଥିଲା ତାହା ଆହୁରି ସହଜ ହେଉଥିଲା ଉଦ୍ଧାରକାରୀ ଦଳଙ୍କ ପାଇଁ। କିନ୍ତୁ ଏ କ୍ଷେତ୍ରରେ ପିଲା ବହୁତ ଛୋଟ ରହିଛି। ତା ସହିତ ଆଉ ଗୋଟେ କଥା, ପ୍ରଥମେ 30 ଫୁଟରେ ସେ ରହିଥିଲା ଏବଂ ତାପରେ 50 ଫୁଟରୁ ଆହୁରି ତଳକୁ ଖସିଗଲାଣି। ଗାତ ପୁରା 200 ଫୁଟର ରହିଛି ଯେଉଁ ବୋରୱେଲର ଗାତଟି। ହୁଏତ ଯେତିକି ଭାଇବ୍ରେସନ୍ ଆହୁରି ଅଧିକ ଅଧିକ ହେଉଥିବ, ପିଲାଟି ଯଦି ଖସି ଖସି ଯାଉଥିବ, ତାହେଲେ ଉଦ୍ଧାର କରିବା ବହୁତ କଷ୍ଟକର ହେଇଯିବ।
ନିଶ୍ଚୟ, ନିଶ୍ଚୟ। ଆଉ ଗୋଟେ କଥା, ଆପଣଙ୍କର ଦେହର ଜଳୀୟ ଅଂଶ କମିଗଲା ପରେ, ପିଲା ଯେତେବେଳେ ତା ଭିତରେ 20 ଘଣ୍ଟା ରହିଗଲାଣି, ତାର ଜଳୀୟ ଅଂଶ ବଡି କମିଗଲା ପରେ ବଡି ହେଇଯିବ, ଅଟୋମେଟିକାଲି ବଡି ସରୁ ହେଇଯିବ, ପତଳା ହେଇଯିବ ଏବଂ ଆହୁରି ପିଲା ଇଜି ହବ ତାକୁ ସେ ଖସି ଖସି ତଳକୁ ଚାଲିଯିବା ପାଇଁ। ସେଇଟା ଗୋଟେ ବଡ କାରଣ, କାରଣ ସେ ଖାଦ୍ୟ ପାଉନି, ପାନୀୟ ପାଉନାହିଁ ଏବଂ 20 ଘଣ୍ଟା ବିତିଗଲାଣି। ତେଣୁ ତାର ଦେହର ଜଳୀୟ ଅଂଶ କମିବା ଦ୍ୱାରା ପିଲା ଶୁଖିଯିବ। ତେଣୁ ଶୁଖିଗଲା ପରେ ଆହୁରି ଅଳ୍ପ ଭାଇବ୍ରେସନ ହେଲେ ବି ସେ ତଳକୁ ଖସିଯିବ। ତେଣୁ ସେଥିପ୍ରତି ଯତ୍ନବାନ ହେବା ଉଚିତ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ କି କ'ଣ ଚ୍ୟାଲେଞ୍ଜିଂ ଆସିପାରେ ଉଦ୍ଧାରକାରୀ ଦଳଙ୍କ ପାଇଁ, ଯେଉଁଭଳି ଭାବେ ମଧ୍ୟପ୍ରଦେଶ ସିହୋରରେ ଇଏ ଘଟଣାଟି ଘଟିଛି। ଅପରେସନ ଜିନ୍ଦଗି ଚାଲିଛି। 3 ବର୍ଷର ଛୋଟ ଝିଅ ସୃଷ୍ଟିର ଜୀବନ ରକ୍ଷା କରିବା ପାଇଁ 200 ଫୁଟର ବୋରୱେଲ ଭିତରେ ପ୍ରାୟତଃ 50 ଫୁଟ ତଳେ ରହିଛି ଝିଅଟି ଏବଂ ତାକୁ ବଞ୍ଚାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଉଦ୍ଧାରକାରୀ ଦଳ। ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଭାଇବ୍ରେସନ ଯେତିକି ହେଉଛି ପିଲାଟି ସେତିକି ଖସି ଖସି ଯାଉଛି। ବୟସ ମାତ୍ର 3, ତେଣୁକରି 20 ଘଣ୍ଟାର ଏଇ ଅପରେସନ ତା ଭିତରେ ବହୁତ ଚ୍ୟାଲେଞ୍ଜିଂ ଇଏ ଉଦ୍ଧାରକାରୀ ଦଳଙ୍କ ପାଇଁ। ସମୟ ହୋଇଛି ଆଉ ଏକ ବ୍ରେକ୍।